ତା ମା ଆମରୁ। ହଁ ରା। ତ ଗାଇସ୍, ଦେଖନ୍ତୁ, ଆମେ ଏଇଟାକୁ ଦେଖିକି ଡରିଗଲେ। ଆମେ ଭାବିଲୁ ଏଇଟା ବଇଛି ଏଠି। ଏଇ ଶଳା, ଏଠି ଏମିତି ଭାବରେ ସାର୍ଟ କି ଥୋଇ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ମୋର ସର୍ଭାଇଭାଲ୍ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଉ ଗୋଟେ ଜଙ୍ଗଲରେ ପୁରା କେତେ ସୁନ୍ଦର ଦେଖାଯାଉଛି ଜଙ୍ଗଲ। ଆଉ ଯେତିକି ସୁନ୍ଦର ସେତିକି ଭୟାନକ ଏ ଜଙ୍ଗଲ। ସେ ଭୟାନକ ଜଙ୍ଗଲରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି କୁହନ୍ତି ଯେ ମାନେ ବାରହା ବାହାରୁଛି। ଆଉ ଭୂତ ଉପରେ ତ ଆମେ ବିଶ୍ୱାସ କରୁନୁ, କିନ୍ତୁ କହୁଛନ୍ତି ଯେ ମାନେ କିଏ ନା କିଏ ଏଠି ଗୋଟେ ବାହାରୁଛି ଛିଡ଼ା ହେଇକି, କିଏ ଗୋଟେ ଦେଖା ଦେଉଛି। ଦେଖାଯାଉ, ଆମେ ଆଗକୁ ଭିତରକୁ ଯିବୁ, କ'ଣ ହେଉଛି ଆପଣ ଆମମାନଙ୍କ ସାଥିରେ ଆପଣମାନେ ଦେଖିପାରିବେ। ଆଉ ଏବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କିନ୍ତୁ ମୁଁ ସନ୍ଧ୍ୟାବେଳ ଟାଇମ୍ରେ ଆଜି ଆସିଛି। ଆଉ ଯେହେତୁ ସକାଳ ବେଳା ଖରା ପୁରା ଜୋର ହେଉଛି, ଆଉ ସନ୍ଧ୍ୟାବେଳ ଟାଇମ୍ରେ ହିଁ ଆସିଲେ ସେମାନେ ସବୁ ଲୋକମାନେ କୁହନ୍ତି ଯେ ଏଠି କିଏ ନା କିଏ ବାହାରେ। ଆଉ ଆମେ ଯେଉଁ ସେଥିପାଇଁ ଆସିଛୁ ଏଠି ୟା ଭିତରକୁ। ଆମେ ଦେଖିବୁ, ଆପଣମାନଙ୍କୁ ଦେଖିବୁ, କ'ଣ ସତ କଥା କ'ଣ ମିଛ ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ଭିତରକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା। କେଉଁ ଭଳିଆ ପୁରା ହୁଙ୍କା ହେଇଛି, ହୁଙ୍କା ଗୁରା ପ୍ରବଳ। ଦେଖନ୍ତୁ, ଏରିଆରେ ଖାଲି ହୁଙ୍କା, ଯୁଆଡ଼େ ଯାଉଛୁ କ'ଣ ଆମ ହାତରେ ଖାଲି ହୁଙ୍କା ମାଳ ମାଳ। ଦେଖି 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 ଦେଖି, ଉପରେ କ'ଣ ଗଲା? ଏଠି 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 ଏଠି। ଦେଖ, ଏପଟେ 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 କ'ଣ ଗୋଟେ ଗଲା। ଆସ ଆସ ଆସ। କି ଫଳ କିରେ? ଏଇଟା କ'ଣ? ଦେଖନ୍ତୁ କେଉଁ ଭଳିଆ ହେଇଛି ଫଳ, କ'ଣ ଗୋଟେ କି ଫଳ ଏଇଟା?
କେଣି କୋଉ ଜଙ୍ଗଲ ଫଳ ହେଇଥିବ।
ଜଙ୍ଗଲର କ'ଣ ଜିନିଷ ସବୁ।
ଏଇଟା ତ ଏଠି ପୁରା ଟଗର ଫୁଲ ଭଳିଆ ହେଇଛି।
ସେଇଟା ତ ଆମେ ଖାଇବା, ଏଇ ଯୋଉ ଇଏ ଆଖୁ ଦେଖନ୍ତୁ, ଏଇ ଆଜି ରାତିରେ ଆମେ ଏଇଆକୁ ଖାଇକି ରହିବୁ।
ଆଖୁ ଗଛ।
ଦେଖନ୍ତୁ।
ଆଖୁ ଗଛ।
ଏଇଗୁରା, ଏଇ କୋଳି ଗୁରା, ଗଛ ଗୁରା ଅଧିକ। ଦେଖନ୍ତୁ, ଏଇଥିରୁ ଆମେ ତୋଳିକି ଏବେ ତୋଳା ହବ, ଖିଆ ହବ। ଏଇଥିରୁ ଆମେ ଯାହା ପାଇବୁ ତୋଳିକି ଟିକେ ଦୁଇଟା ରଖିଦେବୁ, ଖିଆ ହବ, ଗୋଟେ ଗୋଟେ ଖିଆ ହବ। ଆଉ ଟିକେ ଏଠି ହେଇଛି। କଣ୍ଟା ପ୍ରବଳ କିନ୍ତୁ ଗଛ, କଣ୍ଟା ଗୁରା ପ୍ରବଳ। ଏଠି ବି ହେଇଛି। ତା ଫୁଲ ଗୁରା ପୁରା କେତେ ସୁନ୍ଦର ପୁରା ଦେଖାଯାଉଛି। ଆ ଦେହରେ ହେଇନି କିନ୍ତୁ ଫଳ କିଛି। ଏପଟେ ହେଇଛି। ଯେହେତୁ ଆମକୁ ରାତିରେ କିଛି ନା କିଛି ଖାଇବାକୁ ପଡ଼ିବ, ସେଥିପାଇଁ ଏଇଗୁରା ନହେଲେ ଆମ୍ବ ଗଛ ଏଇ ଦେଖନ୍ତୁ, ଆମ୍ବ ବି ହେଇଛି। ଆମ୍ବ ବି ଆମେ ଖାଇକି ରହିପାରିବୁ। ରାତିରେ କ'ଣ ନାହିଁ କ'ଣ ଖାଇବାକୁ ପଡ଼ିବ। ରାତିରେ ଯେଉଁ ନ ଖାଇକି ପୁରାପୁରି ଆମ ହାଲତ ପୁରା କ'ଣ ହେଇଯାଉଛି, ଏନର୍ଜି ପୁରା ନାହିଁ। ସେଥିପାଇଁ କିଛି ନା କିଛି ଖାଇବାକୁ ପଡ଼ିବ। ଆଜି ରାତିଟା ପୁରା ଏଇଠି କାଟିବାକୁ ପଡ଼ିବ ପୁରା ରାତି ଆଜି। ଜଙ୍ଗଲ ଯେତେ ଭିତରୁ ଭିତରୁ ଯାଉଛି ସେତେ ପୁରା ଭୟାନକ ଭୟାନକ ପୁରା ଲାଗୁଛି। ରାତି ହେଇ ଆସିଲାଣି। ପୁଣି ଆହୁରି ଗୋଟେ ହୁଙ୍କା, କେତେ ହୁଙ୍କା ଭିତରେ ସବୁ।
ହୁଙ୍କା ହେଇଛି ଆ ଭିତରେ। କେଡ଼େ କେଡ଼େ, ସେଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ପୁଣି ଆହୁରି ଗୋଟେ ହେଇଛି। କେତେ ହୁଙ୍କା, ଖାଲି ହୁଙ୍କା ଆ ଭିତରେ। ଆମ୍ବ ଗଛ ଦେହରେ ହୁଙ୍କା ହେଇଯାଇଛି। ଆସିଲା ବେଳକୁ
ଜଙ୍ଗଲ ଭିତରେ କ'ଣଟା ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ତା ଭିତରେ କିଏ ଗୋଟେ ବଇଛି। ସେ ମଣିଷ କି ଭୂତ କେଜାଣି? ସେ ମଣିଷ ଆ ଭିତରୁ କୁଆଡ଼େ ଅଛି? ସେ ଭୂତ ଦେଖନ୍ତୁ, ସେ କୁଆଡ଼େ ହଲୁନି ରେ। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଜଙ୍ଗଲ ଭିତରେ କିଏ ଗୋଟେ ବଇଛି ସେଠି।
କପଡ଼ାଟା କଣ ଥୁଆ ହେଇଛି? କାଠ ଗଞ୍ଜି ଉପରେ କପଡ଼ା।
ଆ ତା ମା ଆମରୁ। ହଁ ରା। ତ ଗାଇସ୍, ଦେଖନ୍ତୁ, ଆମେ ଏଇଟାକୁ ଦେଖିକି ଡରିଗଲେ। ଆମେ ଭାବିଲୁ କିଏଟା ବଇଛି ଏଠି। ଏଇ ଶଳା, ଏଠି ଏମିତି ଭାବରେ ସାର୍ଟ କି ଥୋଇ।
ଏବେ ଭିତରକୁ ଆମେ ଯିବା। ଭିତରେ ପୁରା ଦେଖୁଛନ୍ତି କୋଉ ଭଳିଆ ଜଙ୍ଗଲ। ଆଉ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖୁଛି, ଆସନ୍ତୁ।
ଦେଖନ୍ତୁ, କୋଉ ଭଳିଆ ଡିଜାଇନ ଏ ପତ୍ର ଦେଖନ୍ତୁ। ଆରେ, ଘି କରି ତ ନୁହଁ, ଘି କରି, ଘି କରି ନୁହଁ, ଘି କରି ଭଳିଆ ଦେଖନ୍ତୁ ଏଇଟା ହେଇଛି, ଗୁଜିଆ ଭଳିଆ ହେଇଛି।
କଣ୍ଟା ବି ଅଛି ଆ ଦେହରେ ଚାରିପଟ।
ଜଙ୍ଗଲ ଭିତରେ ଦେଖନ୍ତୁ, କୋଉ କୋଉ ଡିଜାଇନର ଗଛ ସବୁ ବାହାରୁଛି।
ଏବେ ଆମେ ମାନେ ଜାଗା ଖୋଜିବାରେ ଲାଗିଛୁ, ମାନେ କେଉଁଠି ଆମେ ଘର କରିବୁ କି ମାନେ ସବୁ ତ ମାନେ ଏଇ ପାଖାପାଖି ଏରିଆରେ ଆମେ ଆସିଛୁ, କିନ୍ତୁ କେଉଁଠି କାହାର ମାନେ ଏଇ ଯେଉଁ ଫିଲ୍ଡ ଜଗିଥିବେ, ଲଙ୍କା ଫିଲ୍ଡ ଏଇଟା କି ଜଗିଥିବେ, ତାଙ୍କ କୁଡ଼ିଆ ଫୁଡ଼ିଆ ଥବ କି କ'ଣ, ସେଇଟା ଖୋଜୁଛୁ। ଆଉ ଦେଖାଯାଉ, ମାନେ ରାତି ହେଲେ କେହି ଆସନ୍ତିନି ଏ ଭିତରକୁ। ଆଉ ଆମେ ତ ଆସିଛୁ ଦୁଇ ଭାଇ ଯାକ। ଆଉ ଦେଖାଯାଉ ସେଇଟା ମିଳୁଛି, ନହେଲେ ଆମେ ନହେଲେ ଘର ଗୋଟେ ମାନେ ଯାହାହେଲେ ବି କିଛି ଗୋଟେ ତିଆରି କରିବାକୁ ପଡ଼ିବ। ମୟୂର ବି ଗୋଟେ ବାହାରିଥିଲା ସେଠୁଆ ଦେଖିଲା, ମୁଁ ଆଉ ଦେଖିପାରିଲିନି। ସେଠୁଆ ଦେଖିଥିଲା, ମୟୂର ପଳେଇଲା କିନ୍ତୁ।
ମୟୂର ଆମ କ୍ୟାମେରାରେ କାହିଁ କ୍ୟାପଚର ହଉନାହାନ୍ତି କେଜାଣି? ମାନେ ଆଖିରେ କ୍ୟାପଚର ହେଉଛନ୍ତି ଠିକ୍ ଟାଇମ୍, ଠିକ୍ ଟାଇମ୍ କି କ୍ୟାମେରା ଅନ୍ ହେଉନି, ସେ ଶଳା ପଳଉଛନ୍ତି ଖସିକି।
କୋଉ ଭଳିଆ ଜାଗା ହେଇଯାଇଛି, ଅନ୍ଧାର ବି ଆସିଲାଣି।
ଅନ୍ଧାର ହେଇ ଆସିଲାଣି ହେରି ପୁରା।
ଖାଲି ରଡ଼ି ମାନେ ଶୁଭା ହେଲା, ମାନେ ଚିଁ ଚାଁ ଚିଁ ଚାଁ ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ଆମେ ରାସ୍ତା ଖୋଜୁଛୁ କୁଆଡ଼େ।
ସନ୍ଧ୍ୟା ରାତି ଯେହେତୁ ହେଇଗଲା, ଚିଁ ଚାଁ ଚିଁ ଚାଁ ଆରମ୍ଭ ହେଇଗଲା।
କୋଉ ଭଳିଆ ଜଙ୍ଗଲ ଭିତରେ ଆମେ ପୁଣି ଆସି ପହଞ୍ଚିଲୁ। ଆଉ ମୟୂର ଆବାଜ ହେଉଛି। ଆଉ ଏଇଠୁ କ'ଣ ଗୋଟେ ବୋବଉଛି ଏଠି, କ'ଣ ଖାଲି ପଡ଼ୁଛି, ମାନେ ବାଲି ଝରଲା ଯେମିତି ସେମିତି ପଡ଼ୁଛି, ସେଇ ଟାଇପ୍ର ପଡ଼ୁଛି ଖାଲି। ହଁ, କୋଉ ଭଳିଆ ପୁରା ଜଙ୍ଗଲ ହେଇଛି, ପୁରା ଭିତରକୁ ପୁରା ଯାଉଛି। ଆମକୁ ଏପର୍ଯ୍ୟନ୍ତ ମାନେ ମିଳିନି କେଉଁଠି ରହିବୁ ବୋଲି ଠିକ୍ରେ। କଣ ଆବାଜ ଦେଖନ୍ତୁ କୋଉ ଭଳିଆ ଅଛି। ବାଡ଼ିକି ସେଠି କଣ ଏମିତି କ'ଣ ହେଉଛି? ଚଢ଼େଇ ପଡ଼ିବ। ହଁ, ପ୍ରବଳ ଭୟ ଲାଗିଲାଣି ଆଜି, ଆହୁରି ଭୟ ଲାଗେ। ଏଇ ଯେଉଁ ଗଛ ଗୁଡ଼ାରୁ କ'ଣ ମାନେ ସାଉଣ୍ଡ ଚଢ଼େଇର ହିଁ ଶୁଭାଯାଉଛି, କିନ୍ତୁ ଆମକୁ ଭୟ ଲାଗୁଛି ପ୍ରବଳ। ଭଳିଆ ପୁରା ସୁନସାନ ଜାଗା। ଏବେ 8ଟା 9ଟା ରାତି ହେଇଗଲେ, 8ଟା 9ଟା ରାତି ହେଇଗଲେ ଆମ ମାନେ କେଉଁଠି କ'ଣ ରହିବୁ ଏପର୍ଯ୍ୟନ୍ତ ଠିକ୍ ହେଇନି। ଗଛ ତ ରହିପାରିବୁନି, ଗଛର ଯେଉଁ ଭଳିଆ ଶଳା ଆବାଜ ଆଉଛି, ଗଛରେ କିଏ ରହିବ? ଆଉ ଏଇ ଜଙ୍ଗଲ ମାନେ ଯେଉଁ ଭଳିଆ ହେଇଛି, ଆହୁରି ଭୟ। ଏବେ ଟାଇମ୍ ହେଇଗଲାଣି 7ଟା 8ଟା ବୋଧେ ହେଇଯିବଣି ରାତି। ଆଉ ଆମେ ଏପର୍ଯ୍ୟନ୍ତ ପାଇନୁ କେଉଁଠି କ'ଣ ରହିବାର ଠିକ୍ ଏପର୍ଯ୍ୟନ୍ତ ହେଇନି। ଆଉ ଖାଇବା ପିଇବା କ'ଣ କରିବୁ? ମାନେ ସେ କୋଳି ଫୋଳି ଯାହା ଖାଇଥିଲୁ। ଆଉ ରହିବା ପାଇଁ ମାନେ କ'ଣ ଗୋଟେ ଦରକାର, କେଉଁଠି ଗୋଟେ ରହିବାକୁ ଏପର୍ଯ୍ୟନ୍ତ ଖୋଜି ଖୋଜିବା ପାଉନୁ। ଆସ ଦେଖିବା। ପୁରା କଣ୍ଟା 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 ଲାଗିବ। କ'ଣ ଗୋଟେ କୁଡ଼ିଆ ଘରଟା ଦେଖାଯାଉଛି। ଏ ବଢ଼ିଆ କୁଡ଼ିଆ, କଣ୍ଟା କଣ୍ଟା ଗୁଡ଼ା କେତେ ଲାଗିଯାଉଛି। ଆଉ ଦେଖନ୍ତୁ, ଆମକୁ ଏବେ ବଢ଼ିଆ କୁଡ଼ିଆଟା ମିଳିଯାଇଛି। ଆଜି ରାତିରେ ଆମେ ଏଇଠି କଟେଇବୁ ଦୁଇ ଜଣ ଯାକ। ଆଉ ବଢ଼ିଆ ଏବେ ମାନେ ଏଇ କୁଡ଼ିଆ ହେଉଛି ମାନେ କେଉଁମାନେ କହିଲେ, ଏଇ ଯେଉଁ ଆଗରୁ ସବୁ ଫିଲ୍ଡ ମାନେ ଏବେ ବି ତ ଫିଲ୍ଡ ଜଗୁଛନ୍ତି, କିନ୍ତୁ ଏବେ ତ କେହି ନାହାନ୍ତି। ଆମେ ଆସିଥିଲୁ ଯେହେତୁ ରାତିରେ ରହିବା ମାନେ ଭିଡ଼ିଓ କରିବା ପାଇଁ, ଏଇ କୁଡ଼ିଆରେ ଭାବୁଛୁ ଆମେ ରହିଯିବୁ। କେତେବେଳୁ ଖୋଜି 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 ପାଉନୁ। ଆଉ ଗଛ ଫଛରେ ବି ରହିଲେ ସେ ଯେଉଁ ଆବାଜ ଆଉ ସେ ଭୟାନକ। ଆଉ ଏଇ ସେଥିପାଇଁ ଆମେ ଖୋଜି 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 ଏଇ ଜାଗା ଗୋଟେ ପଳେଇ ଆସିଛୁ। ଏଇ ଜାଗାରେ ଗୋଟେ ଜଙ୍ଗଲ ମଝିରେ ଏଇଟା ଗୋଟେ ହେଇଛି, କିନ୍ତୁ କେହି ଏଠି ରହୁନାହାନ୍ତି। ଦେଖନ୍ତୁ କେମିତି ମାନେ ପଡ଼ିଛି ସବୁ କୁଟା ଫୁଟା, ନଡ଼ା ଫଡ଼ା ପଡ଼ିଛି। ଆଉ ଆଜି ରାତିରେ ଆମେ ଏଇଠି ଆଶ୍ରୟ ନେବୁ। ଆଜି ରାତିରେ ଏଇଠି ରହିବୁ, ଆଉ ପୁଣି ଦେଖା ହେବା ସକାଳୁ ସକାଳୁ। ଆମେ ଏବେ ଯେଉଁ ବାଧା ପୁରାପୁରି ଚାଲି ଚାଲିକା ପୁରାପୁରି ଦିନ ସାରା, ଆଉ ଦିନ ନା ସନ୍ଧ୍ୟାବେଳକୁ ଯେତେବେଳେ ଆସିଥିଲୁ ପୁରା ବାଧା ହେଇଛି, ଆଉ ବହୁତ ମାନେ ଡର ବି ଲାଗିଲାଣି। ଆମେ ଏବେ ଟିକେ ଶୋଇପଡ଼ୁ, ରେଷ୍ଟ ନେବୁ, ସକାଳୁ ଦେଖା ହେବ ପୁଣି। ଏଇଠି ଶୋଇବୁ ଆଜି।
ଜନ୍ତୁ ନାହାନ୍ତି ଉପରେ, ସାପ ସବୁ।
ଆଗେ ଚେକ୍ କରିକି ଇଏ କରିବାକୁ ପଡ଼ିବ।
ଏଇଟା ବନେଇଥିଲା ଯେହେତୁ ଜଗାଜଗି କରୁଛନ୍ତି ଫିଲ୍ଡ ବନେଇଥିଲା, ବଢ଼ିଆ ସୁବିଧା ହେଲା। ଯାଉ ଆମକୁ ହଇରାଣ ହେବାକୁ ପଡ଼ିବନି ନା।
ଆଉ କିଛି ଆମକୁ କରିବାକୁ ପଡ଼ିଲାନି, କିନ୍ତୁ ଆମେ ଏଇଠି ଆଜି ରାତିରେ ଶୋଇଯିବୁ। ଆଉ ଟିକେ ଦେଖିକି ଟିକେ ଶୋଇବାକୁ ପଡ଼ିବ। କିଛି ନାହାନ୍ତି, କେଉଁ ନଡ଼ା ଫଡ଼ା ପଡ଼ିଛି, କ'ଣ ଯଦି ବିଛା ବିଛା ସାପ ଫାପ ଥିବେ ଭାରି ଖତରନାକ। ଚପଲଟା ମୁଁ ସେଇଥିପାଇଁ ପିନ୍ଧିକି ଶୋଇଛି, ଚପଲଟା ପିନ୍ଧି ଦେଇଥାଉ।
ମରା ହେଇଥାଉ।
ଲାଇଟ୍ଟା ଏମିତି ଥାଉ, ଯେତେବେଳେ ଜଳିବ ଏଠି ଥୋଇଦିଅ। ଏମିତି ଥାଉ, ଏମିତି ନହେଲେ ଆଉ ଏତିକି ନିଅ।
ଗୋଟେ ଆବାଜ ହେଲା। ଆବାଜ ଗୋଟେ କ'ଣ ହେଲା? ଗୋଟେ ଆବାଜ ଏଇନା ଗୋଟେ ହେଲାନି?
ମୁଁ ଆଉ ତଳକୁ ଓହ୍ଲେଇବାର ନାହିଁ।
ଗୋଟେ ଆବାଜ ହେଲାନି ଗୋଟେ।
ସେଇ ତଳକୁ ଯିବାର ନାହିଁ।
ଗୋଟେ କାମ କରନା, ତୁ ଶୁଅ, ମୁଁ ଜଗିଛି। ମୁଁ ଶୋଇଛି, ଜଗି ଏମିତିଆ କରିବା ଜଙ୍ଗଲଟା ନା।
ହଁ, ତୁ ଏଇ କିନ୍ତୁ ଉପରେ ରହ, ତଳକୁ ଗଲାନି।
ନାଇଁ।
ଉପରେ ରହ।
ଆବାଜ ଆବାଜ ଆଉଛି।
ତଳକୁ ଗଲାନି, ଉପରେ ରହ।
ତୁ ଶୋ, ତୁ ଶୋ, ମୁଁ ଜଗିଛି।
ଚଢ଼େଇର କାହାର ଆବାଜ ପୁରା ଦେଖନ୍ତୁ କେମିତି ଆସୁଛି ପୁରା।
ଦେଖାଯାଉଛି ବୋଧେ। ତ ଲୋକଙ୍କ ଯିବା ଆସିବା ରାସ୍ତା ବୋଧେ ଏପଟଟା। ରାସ୍ତା ବୋଧେ ଦେଖାଯାଉଛି ଏପଟେ। ଆମକୁ ଏବେ ରାସ୍ତା ମିଳିଯାଇଛି। ଆମେ ମାନେ ଘରକୁ ଯିବା ପାଇଁ ଯେଉଁ ରାସ୍ତା ଖୋଜୁଥିଲୁ, ଯେଉଁ ବାଟଟା, ଏବେ ସେଇ ବାଟଟା ମିଳିଯାଇଛି। ଆଉ ଏବେ ସକାଳୁ ସକାଳୁ ଆମେ ପୁରା ଉଠିକି ଆଇଛୁ ହେରି। ଆଉ ସକାଳୁ ଏବେ ଭୋର ହେବ, 5ଟା କି 5, 4ଟା କି 5ଟା ହେବ ଟାଇମ୍। ଆଉ ଏବେ ଆମେ ଯାଉଛୁ, ଆମ ଘର ତ ମାନେ ବାଟ ମିଳିଗଲା। ଆଉ ଯେଉଁ ନା ଯେଉଁ ଏଇ ଛୋଟ ବାଟରେ ରାସ୍ତାରେ ଦେଖିପାରୁଥିବେ, ଆଉ ଯେଉଁ ନା ଯେଉଁ ମାନେ ଗାଁ କି ମେନ୍ ରୋଡ଼ ଯାଏଁ ପହଞ୍ଚିଗଲେ ଆମେ ସେଠୁ ପଳେଇବୁ ଏବେ। ଆଉ ଏବେ ଚାଲନ୍ତୁ ଆମେ ଯିବା, ଚାଲନ୍ତୁ ଆମ ଘରକୁ। ଘର ଲୋକ ସମସ୍ତେ ଅପେକ୍ଷା କରିଥିବେ। ଏବେ ଚାଲନ୍ତୁ।